ଧାନ କିଣାକୁ ନେଇ ପୁଣି ବଢ଼ିଲା ଚିନ୍ତା। ଦକ୍ଷିଣରେ ଧିମେଇ ଯାଇଛି ଧାନ କିଣା ପ୍ରକ୍ରିୟା। ଖୋଦ୍ ମନ୍ତ୍ରୀ ଏକଥା ମାନିଛନ୍ତି। ଜିଲ୍ଲାପାଳମାନଙ୍କୁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ଧାନ କିଣା ଧିମେଇ ଯାଇଛି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏ ତିନି ଜିଲ୍ଲାରେ ଧିମେଇ ଯାଇଛି ଧାନ କିଣା। ଏକଥା ସ୍ୱୀକାର କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ୱିଟ୍ କରି ମନ୍ତ୍ରୀ କହିଛନ୍ତି, ଏ ତିନିଟି ଜିଲ୍ଲାରେ ଗତବର୍ଷ ଅପେକ୍ଷା ଧାନ କିଣା ପ୍ରକ୍ରିୟା ବହୁତ ଧିମା ରହିଛି। ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଦେଖନ୍ତୁ ରାୟଗଡ଼ା ଜିଲ୍ଲାର ସ୍ଥିତି। କେଉଁଠି ମଣ୍ଡିରେ ସମସ୍ୟା ତ କେଉଁଠି ଟୋକନ ଟେନସନ୍, ଯାହାକୁ ନେଇ ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲାରେ ଗତ ମାସ 27ରୁ 43ଟି ସ୍ଥାନରେ ଖୋଲିଛି ମଣ୍ଡି। ଟୋକନ ମିଳିନଥିବାରୁ ବହୁ ଚାଷୀ ମଣ୍ଡିରେ ଧାନ ବିକି ପାରୁନାହାନ୍ତି, ଖଳାରେ ଗଦା କରି ରଖିଛନ୍ତି।
କିନ୍ତୁ ମଣ୍ଡି ଯେଉଁଟା ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ଯେତେବେଳକୁ ଆମ ଜିଲ୍ଲାରେ ନଭେମ୍ବର ଲାଷ୍ଟରୁ ଡିସେମ୍ବରରୁ ଧାନ କଟା ସରିଯାଏ ଏବଂ ସେଇ ଧାନଟା ଅମଳ କରି ସାଙ୍ଗେ ସାଙ୍ଗେ ବିକିବା ପାଇଁ ଚେଷ୍ଟା କରନ୍ତି। ଯାହାର 3 ଏକର 4 ଏକର ବି ଆଜି ଇନକ୍ୱାରି ପାଇଁ ବୋଲିକି ରଖିଦେଇକି ମଣ୍ଡି ଟୋକେନ୍ ଆସିପାରୁନାହାନ୍ତି। ସେଥିପାଇଁ ଧାନ ସେମାନେ ପରଚେସ୍ ମାନେ ବିକି ପାରୁନାହାନ୍ତି ମଣ୍ଡିକି ଆଣିକି।
ସେହିପରି ନବରଙ୍ଗପୁର ଜିଲ୍ଲାରେ ଗତ 1 ତାରିଖରେ ମଣ୍ଡି ଖୋଲିଛି, କିନ୍ତୁ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ଧାନ କିଣାଯାଇ ପାରିନାହିଁ। ଏଠି ମଧ୍ୟ ସେହି ଟୋକନ ସମସ୍ୟା। ପୂର୍ବବର୍ଷ ଅପେକ୍ଷା ଜିଲ୍ଲାରେ ମଣ୍ଡି ସୁବ୍ୟବସ୍ଥିତ ହୋଇଛି, କିନ୍ତୁ ଟୋକନ ମିଳିନଥିବାରୁ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି ଧାନ କିଣା। ଗତ ମାସ 30ରୁ ମଣ୍ଡି ଖୋଲିଛି। ଲକ୍ଷ୍ୟ ରହିଛି 7.5 ଲକ୍ଷ କ୍ୱିଣ୍ଟାଲ ଧାନ କ୍ରୟ କରାଯିବ। ସମଗ୍ର ଜିଲ୍ଲାରେ ମୋଟ 65ଟି ମଣ୍ଡି ବ୍ୟବସ୍ଥା ହୋଇଛି। ଭଲ ଅମଳ ହୋଇଥିବାରୁ ଚାଷୀମାନେ ଅଧିକ ଧାନ ବିକିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ମିଳିନାହିଁ ଲୋକଙ୍କୁ, ତ ଯାହାଫଳରେ କି ଆମେ ଯେହେତୁ ସରକାରଙ୍କ ନିୟମ ଅନୁସାରେ ବିନା ଟୋକେନ୍ରେ ଆମେ ଧାନ ବିକି ପାରିବୁ ନାହିଁ, ତ ସେଇ ହିସାବରେ ଆମ ପାଖରେ ଟୋକେନ୍ ଆସୁନି। ଆମେ ଧାନ ଯାକ ଆମ ଘରେ ରଖି ରଖିଥାଉଛୁ ସାର୍, ଗାଜା ହେଇଯାଉଛି ଧାନ ଯାକ। ଟିକେ ବର୍ଷା ହେଲେ ବି ଆମେ ମଣ୍ଡିକୁ ନେଇକି ଆମେ ବିକି ପାରୁନୁ।
ଏ ବର୍ଷ ଚାଷ ଭଲ ହେଇଛି, ବର୍ଷା ବି ଭଲ ହେଇଛି, ଭଲ ଚାଷ ହେଇଛି। ଗଭର୍ଣ୍ଣମେଣ୍ଟ ଯଦି ତାପରେ ଟୋକେନ୍ ବିଷୟ, ଟୋକେନ୍ ବି ବହୁତ କ'ଣ ଫେବୃଆରୀ ଯାଏଁ ଦେଲାଣି, ଆଉ ସେଇଟା ପାଇଁ ବି ଲୋକ ବିରକ୍ତ ହେଲେଣି। ଆଉ ଯାହା ଗଭର୍ଣ୍ଣମେଣ୍ଟ କହୁଛି ପ୍ରୋକ୍ୟୁରମେଣ୍ଟ କମ୍ ଅଛି, କିନ୍ତୁ ସେଇଟା ଭଲ ଅମଳ ହେଇଛି ଏ ବର୍ଷ ଧାନ।
ପ୍ରୋକ୍ୟୁରମେଣ୍ଟ କ'ଣ ପାଇଁ କମ୍ ହେଲା ସେଟା ପ୍ରଶାସନ ସରକାରକୁ ଜଣା, କିନ୍ତୁ ଅମଳ ତ ଚାଷୀ ଅଧିକା କରିଛନ୍ତି। ହଁ, ଏ ବର୍ଷ ବହୁତ ଲେଟ୍ରେ କରିଛନ୍ତି, ପ୍ରାୟ ଗୋଟେ ମାସ ଲେଟ୍ ହେଇଗଲା।
2 ଦିନ ତଳେ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ମଣ୍ଡି ଅବ୍ୟବସ୍ଥା ଓ ଟୋକନ ସମସ୍ୟାକୁ ନେଇ। ଏବେ ଦକ୍ଷିଣ ଓଡ଼ିଶାରେ ମଣ୍ଡି ଅବ୍ୟବସ୍ଥା ନଥିଲେ ମଧ୍ୟ ଟୋକନ ସମସ୍ୟାରେ ପେଶି ହୋଇଛନ୍ତି ଚାଷୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।